ହ୍ୟାଲୋ UFC ଓଡ଼ିଶାର ସମସ୍ତ ଫ୍ୟାନ୍ମାନଙ୍କୁ ମୁଁ ମନୋରଞ୍ଜନ ସାହୁ ସ୍ୱାଗତ କରୁଛି। ପ୍ରଥମ ଏପିସୋଡ଼ ଯେଉଁଟାକି ଜନ୍ ଜୋନ୍ସ ଭର୍ସେସ୍ ଆଲେକ୍ସ ପରେରା, ଯେଉଁଟାକି ବହୁତ ଆଣ୍ଟିସିପେଟେଡ଼ ମ୍ୟାଚ୍ ଆଉ ସମସ୍ତଙ୍କର ଆଶା ଅଛି ଏଇ ମ୍ୟାଚ୍ଟି କେବେ କ'ଣ ହେବ ବୋଲି। ଏବେ ରିସେଣ୍ଟଲି UFC 309 ଯେଉଁଟା ହେବା ପାଇଁ ଯାଉଛି ମ୍ୟାଡ଼ିସନ୍ ସ୍କୋୟାର ଗାର୍ଡ଼େନରେ ନ୍ୟୁୟର୍କରେ, ଯେଉଁଥିରେ କି ହେଭିୱେଟ୍ ଚାମ୍ପିୟନ୍ ବର୍ତ୍ତମାନର ଜନ୍ ଜୋନ୍ସ ସିଏ ଫେସ୍ କରିବାକୁ ଯାଉଛନ୍ତି ଫର୍ମର ହେଭିୱେଟ୍ ଚାମ୍ପିୟନ୍ ଷ୍ଟିପେ ମିଓଚିଚ୍। ତ ରିସେଣ୍ଟ ଇଣ୍ଟରଭ୍ୟୁରେ ଜନ୍ ଜୋନ୍ସ କହିଥିଲେ ଯେ ତାଙ୍କୁ ଟମ୍ ଆସ୍ପିନାଲର ଫାଇଟ୍ ଠାରୁ ବେଶୀ ଇଣ୍ଟରେଷ୍ଟିଂ ଅଛି ଆଲେକ୍ସ ପରେରାର ଫାଇଟ୍। ଯଦି ୟା ପରେ ସେ କୌଣସି ଡିସିସନ୍ ନିଅନ୍ତି ଫାଇଟ୍ କରିବା ପାଇଁ, ହୁଏତ ଏଇଟା ତାଙ୍କ ପାଇଁ ଲାଷ୍ଟ ଫାଇଟ୍ ହେଇଥାଇପାରେ, କିନ୍ତୁ ସେ ଡୋରକୁ ଓପେନ୍ ରଖିବେ। କୌଣସି ମ୍ୟାଚ୍ ଫାଇଟ୍ ଯେଉଁଟାକି ତାଙ୍କୁ ବହୁତ ଏକ୍ସାଇଟ୍ କରିବ, ତ ସିଏ ସେଇ ଫାଇଟ୍ଟା ସିଓରଲି କରିବେ। ତ ସେଇ ଇଣ୍ଟରଭ୍ୟୁ ମଧ୍ୟରେ ସିଏ ପ୍ରାୟତଃ ମେନସନ୍ କରୁଥାନ୍ତି ଆଲେକ୍ସ ପରେରାଙ୍କ ଫାଇଟ୍ଟାକୁ ନେଇକି, ଯେଉଁଟାକି ସିଏ ଚାହୁଁଛନ୍ତି କି ମାନେ ଭବିଷ୍ୟତରେ ଯଦି କୌଣସି ପ୍ରକାରର ଫାଇଟ୍କୁ ସିଏ ଏଣ୍ଟ୍ରି ମାରନ୍ତି, ତ ମେ ବି ଆଲେକ୍ସ ପରେରା, କାରଣ ରିସେଣ୍ଟଲି ସିଏ ବହୁତ ଡୋମିନେଣ୍ଟ ପରଫର୍ମାନ୍ସ କରିଛନ୍ତି ଆଉ ବହୁତ ଦର୍ଶକଙ୍କ ମଧ୍ୟରେ ବି ବହୁତ ଉତ୍ସାହ ଅଛି। ଆଲେକ୍ସ ପରେରା ଯିଏକି ବହୁତ କମ୍ ଟାଇମ୍ ଭିତରେ ସିଏ ଦୁଇଟା ଡିଭିଜନକୁ ଆକ୍ୱାୟାର କରିକି ସେ ନିଜ ପାଖରେ ନିଜ ବେଲ୍ଟ ରଖିଲେ, ଫର୍ମର ଚାମ୍ପିୟନମାନଙ୍କୁ ହରେଇଲେ। ବହୁତ ପ୍ରକାରର ମାନେ ଏଫର୍ଟ ସିଏ ଲଗେଇକି ବହୁତ କମ୍ ଟାଇମ୍ ଡ୍ୟୁରେସନ୍ ଭିତରେ ସିଏ ଯେଉଁ ଭଳିଆ ଡୋମିନେଟ୍ କରିକି ରଖିଛନ୍ତି ଅଧିକାଂଶ ଫାଇଟର ମାନେ, ଯେଉଁ ଫାଇଟରମାନଙ୍କୁ ହରାଇବାଟା ବହୁତ କଷ୍ଟଦାୟକ ଥିଲା, ଯେଉଁଟାକି ଆଲେକ୍ସ ପରେରା ସେଇଟା ସମ୍ଭବ କରି ରଖିଛନ୍ତି। ତ ସେଇ ଫାଇଟ୍କୁ ଆଖି ଆଗରେ ରଖି ଜନ୍ ଜୋନ୍ସ କହିଲେ ଟମ୍ ଆସ୍ପିନାଲ ସେମିତି କିଛି ଫାଇଟ୍ ତାଙ୍କୁ ଇଣ୍ଟରେଷ୍ଟିଂ ଲାଗିନାହିଁ, ଯାହାଫଳରେ କି ସେ ଟମ୍ ଆସ୍ପିନାଲଙ୍କ ସହିତ ଫାଇଟ୍ କରିବା ପାଇଁ ଯିବେ। ତ ଏଇଠି ଦେଖନ୍ତୁ, କିଛିଟା କି ଫ୍ୟାକ୍ଟର ମୁଁ ମେନସନ୍ କରିଛି, ଯେଉଁଟାକି ଯଦି ତାଙ୍କ ଭିତରେ ଫାଇଟ୍ ହେଉଛି ତ କେଉଁ କେଉଁ ଜିନିଷଟା ବେଶୀ ମହତ୍ତ୍ୱପୂର୍ଣ୍ଣ ରହିବ। ପ୍ରଥମେ ଏଜ୍। ସମସ୍ତେ ଭାବୁଥିବେ ଏଜ୍ଟା କ'ଣ, ଫାଇଟ୍ରେ ଏଜ୍ଟା ରହିବା କ'ଣ ଦରକାର? ନିହାତି ରହିବା ଦରକାର। କାହିଁକି? କାରଣ ଦେଖନ୍ତୁ, ଏଜ୍ ସହିତ ବଡ଼ିର ମୁଭମେଣ୍ଟ, ବଡ଼ିର ଷ୍ଟ୍ରେନ୍ଥ କଣ୍ଡିସନିଂ ଆଉ ବଡ଼ିର ସ୍ପିଡ଼, ସେଗୁଡ଼ାକ ବହୁତ ମ୍ୟାଟର୍ କରିଥାଏ। ଯଦିଓ ବି Alex Pereira at the same age ଅଛନ୍ତି ଜନ୍ ଜୋନ୍ସଙ୍କ ସହିତ, ସେ ବହୁତ ମାତ୍ରାରେ ବର୍ତ୍ତମାନ ଟାଇମ୍ରେ ଆକ୍ଟିଭ୍ ଅଛନ୍ତି। ଯେହେତୁ ଜନ୍ ଜୋନ୍ସ ଆକ୍ଟିଭ୍ ନାହାନ୍ତି, ବହୁତ ଟାଇମ୍ର ଗ୍ୟାପ୍ ପରେ ସେ ଗୋଟେ ଇଞ୍ଜୁରି ପରେ ନିଜକୁ ରିଟର୍ଣ୍ଣ କଲେ ଏଇ ଫାଇଟ୍କୁ। ତ ଏଇ ଫାଇଟ୍ ବହୁତ ମାନେ ପାଖାପାଖି ଗୋଟେ ବର୍ଷ ତଳେ ହେବାର ଥିଲା, କିନ୍ତୁ ଯେହେତୁ ସେ ଗୋଟେ ଇଞ୍ଜୁରି ଫେସ୍ କଲେ ସେ ଫାଇଟ୍ କ୍ୟାମ୍ପେନ୍ ପୂର୍ବରୁ, ତ ସେଇଥିପାଇଁ ଫାଇଟ୍ଟାକୁ ପୋଷ୍ଟପୋନ୍ କରିକି ଏବେ ବର୍ତ୍ତମାନ ହେବା ପାଇଁ ଯାଉଛି, ଯେଉଁଟାକି ନଭେମ୍ବର 17। ହଁ, ଏଜ୍ ଫ୍ୟାକ୍ଟରଟା ମେନଲି ରହିବା ଦରକାର। କାହିଁକି ନା ଦେଖନ୍ତୁ, ଗୋଟେ ଫାଇଟର ଯେତେବେଳେ ବି ତା'ର ଏଜ୍ ବର୍ଷ ବର୍ଷ ଧରିକି ସେ ଯେତେବେଳେ ଫାଇଟ୍ କରି ଆସେ, ତ ତା ସ୍ପିଡ଼, ଏଣ୍ଡୁରାନ୍ସ, ତା'ର ଷ୍ଟ୍ରେନ୍ଥ କଣ୍ଡିସନିଂ ବହୁତ ମାତ୍ରାରେ କମିଥାଏ। ତେଣୁ ଏଇଥିରେ ଏଜ୍ଟା ରହିବା ଦରକାର, କାରଣ କଣ୍ଟିନ୍ୟୁଅସ୍ ଫାଇଟ୍ ଫର୍ମାଟ୍ରେ ବର୍ତ୍ତମାନ ଅଛନ୍ତି ଆଲେକ୍ସ ପରେରା, ଜନ୍ ଜୋନ୍ସ ନାହାନ୍ତି। କିନ୍ତୁ ଜନ୍ ଜୋନ୍ସଙ୍କର ଆହୁରି କିଛିଟା ଫ୍ୟାକ୍ଟର ଅଛି, ଯାହାଫଳରେ କି ଆଲେକ୍ସ ପରେରାଙ୍କର ଫାଇଟ୍ ଲଗାତାର ଥିଲେ ବି ଜନ୍ ଜୋନ୍ସ ତାକୁ ଓଭରଟେକ୍ କରିଦେବେ। କାହିଁକି? ଦେଖନ୍ତୁ, ଏଇ ଫାଇଟର ବହୁତ କମ୍ ଏଜ୍ରୁ ୟଙ୍ଗେଷ୍ଟ ଚାମ୍ପିୟନ୍, ଲାଇଟ୍ ହେଭି ୱେଟ୍ର ସିଏ ସବୁଠାରୁ ୟଙ୍ଗେଷ୍ଟ ଚାମ୍ପିୟନ୍। ବର୍ତ୍ତମାନ ଲାଇଟ୍ ହେଭି ୱେଟ୍ର କରେଣ୍ଟ ଚାମ୍ପିୟନ୍ ହେଉଛନ୍ତି ଆଲେକ୍ସ ପରେରା। ତେଣୁ ଏକ୍ସପିରିଏନ୍ସ ତାଙ୍କର ବହୁତ ମାତ୍ରାରେ ଅଛି। ଆଉ ତାପରେ ସେକେଣ୍ଡ ଆଡ଼ଭାଣ୍ଟେଜ୍ ରହିବ ତାଙ୍କର ରିଚ୍। ଯଦି କୌଣସି ଫାଇଟ୍ ହୁଏ, ରିଚ୍ଟା ବହୁତ ମାତ୍ରାରେ ମ୍ୟାଟର୍ କରେ। ଯେମିତିକି ଆପଣ ଦେଖିଥିବେ, ଏବେ ରିସେଣ୍ଟଲି ଆଲେକ୍ସ ପରେରାଙ୍କ ଫାଇଟ୍ ଯେଉଁ ରହିଲା ଜୁନିୟର ରାଉଣ୍ଡଟ୍ରିଙ୍କ ସହିତ, ତ ସେଇଥିରେ ରିଚ୍ର ୟୁଜ୍ଟା ଆଲେକ୍ସ ପରେରା ବହୁତ ମାତ୍ରାରେ କଲେ ଆଜ୍ କମ୍ପେୟାର ଟୁ ଜୁନିୟର ରାଉଣ୍ଡଟ୍ରି, ଯାହାଫଳରେ କି ତାଙ୍କୁ ବହୁତ ଗୁଡ଼ିଏ ଷ୍ଟ୍ରାଇକିଂ କରିବା ପାଇଁ ସବୁଠାରୁ ବେଷ୍ଟ ରହିଥିଲା। UFC ଭିତରେ ମୋତେ ଲାଗୁଛି ଜନ୍ ଜୋନ୍ସ ସେକେଣ୍ଡ ଫାଇଟର ଯିଏକି ରିଚ୍ ଆଡ଼ଭାଣ୍ଟେଜରେ ତାଙ୍କୁ କେହି କାଟିଲା ବାଲା କେହି ନାହାନ୍ତି। ଆଉ ଟୋଟାଲ୍ ଫାଇଟ୍ ଦେଖିବା ପାଇଁ ଗଲେ ତାଙ୍କର ରହିଯାଉଛି 29। ଆଉ ସିଏ ୱାନ୍ ପଞ୍ଚ ନକଆଉଟ୍ ଆର୍ଟିଷ୍ଟ ନୁହନ୍ତି। ସିଏ ତାଙ୍କ ଟାଇମ୍ରେ ମାନେ ଟାଇମ୍ ଖୋଜନ୍ତି, ପରଫେକ୍ଟ ଫାଇଟର ସହିତ ମାନେ ସିଏ ସେଇ ମୁହୂର୍ତ୍ତ ପର୍ଯ୍ୟନ୍ତ ଖେଳନ୍ତି, ଯେଉଁ ମୁହୂର୍ତ୍ତ ପର୍ଯ୍ୟନ୍ତ ସିଏ ଚାହାନ୍ତି ନାହିଁ ଫାଇଟରକୁ ଏଇ ମୋମେଣ୍ଟରେ ହିଁ ତାକୁ କୌଣସି ସବମିସନରେ ହେଉ କିମ୍ବା କୌଣସି ପ୍ରକାରର ଏଲବୋଜରେ ହେଉ, ବହୁତ ଗୁଡ଼ିଏ ତାଙ୍କ ପାଖରେ ଇନଷ୍ଟ୍ରୁମେଣ୍ଟ ଅଛି ଜନ୍ ଜୋନ୍ସଙ୍କ ପାଖରେ, ଯାହା ମାଧ୍ୟମରେ କି ସିଏ ଫାଇଟରକୁ ବହୁତ ଇଜିଲି ଡୋମିନେଟ୍ କରନ୍ତି। ତ ୱାନ୍ ପଞ୍ଚ ନକଆଉଟ୍ ଆର୍ଟିଷ୍ଟ ନହେଲେ ବି ତ ନକଆଉଟ୍ ତାଙ୍କ ପାଖରେ ଅଛି କରିୟରରେ 10ଟା, ସବମିସନ୍ ରହୁଛି 7ଟା। ଏଇଟା ସବୁଠାରୁ ବହୁତ ବଡ଼ ଜିନିଷ, କାରଣ ଜନ୍ ଜୋନ୍ସ ସିଏ ସ୍କୁଲିଂ ଟାଇମ୍ରୁ ସିଏ ଗ୍ରାପଲିଂରେ ବହୁତ ଭଲ ମାନେ ଟ୍ରେନିଂ ସିଏ ଗୋଟେ ଥାନ୍ତି। ଡିସିସନ୍ ୱିନ୍ରେ 10ଟା। At the same time, Alex Pereira, 37 years of age, reach ହେଲା 79 as compare to Jon Jones। ତାଙ୍କ ରିଚ୍ ବହୁତ କମ୍ ଅଛି। ଷ୍ଟାଇଲ୍ ହେଲା ତାଙ୍କର କିକ୍ ବକ୍ସିଂ। ସେ ଗ୍ରାପଲିଂର କୌଣସି ପ୍ରକାରର ଏକ୍ସପିରିଏନ୍ସ ମାନେ ୟାଙ୍କ ପାଖରେ ନାହିଁ। ଯଦିଓ ବି ସେ କରୁଥିବେ ଗ୍ରାପଲିଂ, ତ ମେ ବି କୌଣସି ଫାଇଟ୍ରେ ସେ ୟୁଜ୍ କରିନାହାନ୍ତି କିମ୍ବା କୌଣସି ଫାଇଟର, କେବଳ ଇସ୍ରାଏଲ୍ ଆଡେସାନିଆ ତାଙ୍କ ସହିତ ଗ୍ରାପଲିଂ କରିବା ପାଇଁ ଚେଷ୍ଟା କଲା, ଆଉ ଗୋଟେ ଦୁଇଟା ଫାଇଟର ବି ଗ୍ରାପଲିଂ କରିଛନ୍ତି। ତ take down defence overally 6 out of 10। Total fights 14ଟା, knockout, one punch knockout artist। ଯଦି ଜନ୍ ଜୋନ୍ସ ତାଙ୍କ ସହିତ ଷ୍ଟ୍ରାଇକିଂ କରିବେ, ହୁଏତ ଏଇଟା ବହୁତ ବହୁତ ବଡ଼ ଭୁଲ ହେଇପାରେ ଜନ୍ ଜୋନ୍ସଙ୍କର, କାରଣ ଷ୍ଟ୍ରାଇକିଂରେ ଆଲେକ୍ସ ପରେରାକୁ ବିଟ୍ କରିବାଟା ହୁଏତ ବହୁତ କଷ୍ଟ। ଡିସିସନ୍ ୱିନ୍ 2ଟା, ସବମିସନ୍ ଗୋଟେ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ରେ ଏଜ୍ ସମାନ ଅଛି, ତଥାପି ଏକ୍ସପିରିଏନ୍ସ ମ୍ୟାଟର୍ କରୁଛି। ଇଏ ଯଦିଓ ବି କିକ୍ ବକ୍ସିଂରେ ଆଗରୁ ତାଙ୍କର ଫାଇଟ୍ 40+ ଥାଇପାରେ କିକ୍ ବକ୍ସିଂରେ, କିନ୍ତୁ kick boxing, mixed martial arts fight ଭିତରେ ବହୁତ ଫରକ। ତେଣୁ ମୋତେ କାହିଁ ଲାଗୁଛି ଜନ୍ ଜୋନ୍ସ ତାଙ୍କର ଷ୍ଟ୍ରାଟେଜି ଯେଉଁଟାକୁ ଆପ୍ଲାଏ କରନ୍ତି, ବହୁତ ଭଲ ଭଲ ଫାଇଟରଙ୍କର କେସ୍ ଷ୍ଟଡ଼ି ବହୁତ ଭଲ କରନ୍ତି ଫାଇଟ୍ ପୂର୍ବରୁ, ମେ ବି ଜନ୍ ଜୋନ୍ସ ଓଭରଟେକ୍ କରିଦିଅନ୍ତି ଆଲେକ୍ସ ପରେରାକୁ। ଯଦି ଷ୍ଟ୍ରାଇକିଂ କେସ୍ ଆସିବ, ତ Alex Pereira may be one punch knockout artist। ଯଦି ଫାଷ୍ଟ କୌଣସି ଲୋକ ତାଙ୍କୁ ନକଆଉଟ୍ କରିକି ହରେଇ ପାରିବ, ଯଦି ଇନ୍ ଫ୍ୟୁଚର୍ କୌଣସି ଫାଇଟ୍ରେ ଯଦି ଗ୍ରାପଲିଂ ନ ଆସେ ମଝିରେ, he is Alex Pereira।